ନବୀନଙ୍କ କାମ ପ୍ରଶଂସା ସାଉଁଟୁଛି ଓଡ଼ିଶା। 10 ବର୍ଷରେ କୃଷି କ୍ଷେତ୍ରରେ ବିରାଟ ପରିବର୍ତ୍ତନ। ମିଳିଛି 5 ଥର କୃଷି କର୍ମଣ ପୁରସ୍କାର। ସାବାସୀ ଦେଲେ ନୀତି ଆୟୋଗ। ଦେଶ ତୁଳନାରେ ଶସ୍ୟ ଉତ୍ପାଦନରେ ଡବଲ। ବିଜେଡି କହିଲା, ଚାଷ ଓ ଚାଷୀଙ୍କୁ ପୂର୍ବ ସରକାର ଦେଇଥିଲେ ଗୁରୁତ୍ୱ। କାଳିଆ ବଳରାମ ସହ ସ୍ୱତନ୍ତ୍ର କୃଷି ବଜେଟ୍। କଂଗ୍ରେସର ସମର୍ଥନ ସହିପାରୁନି ବିଜେପି। ଆକାଶ ଛୁଆଁ ଦର ନିୟନ୍ତ୍ରଣ କରିବାରେ ବିଫଳ ସରକାର। 80 ଉପରେ ସବୁଜ ପନିପରିବା। ଶାସକ ଦଳର ନେତାଙ୍କ ନାହିଁ ଆନ୍ତରିକତା। କଡ଼ା ଜବାବ ଦେବାକୁ ରାଜ୍ୟ ବ୍ୟବସାୟୀ ସଂଘର ନିଷ୍ପତ୍ତି। ବୁଲିବେ 30 ଜିଲ୍ଲା। ଚାଷୀଙ୍କଠୁ ସିଧାସଳଖ ସାମଗ୍ରୀ କିଣି ଗ୍ରାହକଙ୍କ ନିକଟରେ ପହଞ୍ଚାଇବେ। ସେପଟେ ସରକାରଙ୍କ ଉଦାସୀନତାକୁ ନେଇ ଖାଉଟିଙ୍କ ଆକ୍ରୋଶ। ବିରୋଧୀ ଦଳରେ ଥିବାବେଳେ ଦରଦ, ସରକାର ଗଢ଼ିବା ପରେ କେମିତି ପଲଟିଗଲ? ଛଟେଇ ବନ୍ଦ କରି ପରିବାର ଚଳିଲା ଭଳି ଦିଅ ଦରମା, ନହେଲେ ଡିସେମ୍ବର ଦ୍ୱିତୀୟ ସପ୍ତାହରୁ ଜୋରଦାର ଆନ୍ଦୋଳନ। ସରକାରଙ୍କୁ ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଚେତାବନୀ। ନବୀନ ଦେଇଥିବା ସୁବିଧା ବି ମିଳୁନି। ଓମଡବ୍ଲ୍ୟୁସିଆ ନଗଲେ ଗଲା କୁଆଡ଼େ? ରଙ୍ଗ ବଦଳା ସରକାରଙ୍କ ଆଉ ଏକ ରଙ୍ଗ କାମ। ନର୍ସିଂ କର୍ମଚାରୀଙ୍କ ପାଇଁ ନୂଆ ୟୁନିଫର୍ମ ଘୋଷଣା, କିନ୍ତୁ ମୁଖ୍ୟ ଦାବି ଉପରେ କିଛି ଘୋଷଣା ନାହିଁ। ନର୍ସିଂ କର୍ମଚାରୀଙ୍କ ଚାକିରି ଓ ଆର୍ଥିକ ସୁବିଧା ନେଇ ଏଯାଏଁ ହେଲାନି ନିଷ୍ପତ୍ତି। ଦେଢ଼ ମାସ ପରେ ବି ହୋଇନି କମିଟି ଗଠନ। କେବଳ ନୂଆ ୟୁନିଫର୍ମର ଲଲିପପ୍ ଧରାଇ ଦେବେ କି ସରକାର? ସଂଘ ମଧ୍ୟରେ ଅସନ୍ତୋଷ। ୱାକଫକୁ ମିଳୁନି ବ୍ୟାକଅପ୍। ଭୁବନେଶ୍ୱରରେ ଜେପିସି ଆଲୋଚନା। ସଂଶୋଧନ ପ୍ରସ୍ତାବକୁ ପ୍ରବଳ ବିରୋଧ। ସଂଖ୍ୟାଲଘୁଙ୍କ ଅଧିକାର କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ ଅଭିଯୋଗ। ବୈଠକରେ ସପକ୍ଷ ବିପକ୍ଷବାଦୀ ରଖିଲେ ଯୁକ୍ତି। ଆସନ୍ତା ପାର୍ଲାମେଣ୍ଟ ଅଧିବେଶନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ରିପୋର୍ଟ। ଦାନ ଜମିକୁ ହାତେଇବାକୁ କେନ୍ଦ୍ରର ନୂଆ ଚାଲ। ପ୍ରଥମେ ବହିଷ୍କାର, ପରେ ଶୋକଜ ନୋଟିସ୍। ପ୍ରଶ୍ନ ଉଠାଇଲେ ମହିଳା କମିଶନର ପୂର୍ବତନ ଅଧ୍ୟକ୍ଷା ମିନତୀ ବେହେରା। କହିଲେ, କାମକୁ ପ୍ରଶଂସା କରିଥିଲେ ହାଇକୋର୍ଟ। ଭଲ ପ୍ରଦର୍ଶନ ସତ୍ତ୍ୱେ କରାଯାଇଛି ବହିଷ୍କାର। ସେପଟେ ପଦାରେ ପଡ଼ିଲା ବିଜେପିର ମହିଳାଙ୍କୁ ସମ୍ମାନ ନାରା। ଟିଟଲାଗଡ଼ର ବିଧାୟକ ଶଳାଙ୍କ ନାଁରେ ନିର୍ଯାତନା ଅଭିଯୋଗ, ପୋଲିସର ତଦନ୍ତ। ଦେବଗଡ଼ରେ ପୋଲିସ ସାଜିଛି ଗଞ୍ଜେଇ ମାଫିଆଙ୍କ ସୁରକ୍ଷା କବଚ। ବେଧଡ଼କ ଚାଲିଛି ନୀଳ ଜହର କାରବାର। ରିଆମାଳ ଗଞ୍ଜେଇ ଡିପୋରେ ଏସ୍ଟିଏଫ୍ର ଚଢ଼ଉ ପରେ ସାମ୍ନାକୁ ଆସିଲା ସାଂଘାତିକ ସତ। କୋଲକାତା ଚାଲାଣ ପାଇଁ ହୋଇଥିଲା 3 ଲକ୍ଷ ଟଙ୍କାର ଡିଲ୍। ଭାଇରାଲ ହେଲା ବେପାରୀ ଓ ଖାକି ବାବୁଙ୍କ ଅଡିଓ। ଗୃହ ବିଭାଗ ଢିଲା, ଉଚ୍ଚସ୍ତରୀୟ ଯାଞ୍ଚ ପାଇଁ ଦାବି। ଏବଂ ଗଲେ ଚନ୍ଦ୍ରଚୂଡ଼, ଆସିଲେ ସଞ୍ଜୀବ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଜଷ୍ଟିସ୍ ସଞ୍ଜୀବ ଖାନ୍ନା। 51ତମ ସିଜେଆଇ ଭାବେ ଦାୟିତ୍ୱ ଗ୍ରହଣ। ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇଲେ ଦ୍ରୌପଦୀ ମୁର୍ମୁ। ମାତ୍ର 6 ମାସ କାର୍ଯ୍ୟକାଳ। 2025 ମେ 13ରେ ନେବେ ଅବସର। କେଜରିୱାଲଙ୍କୁ ଜାମିନ ଓ ଇଭିଏମ୍ ସପକ୍ଷରେ ରାୟ ଦେଇ ଚର୍ଚ୍ଚାରେ ଥିଲେ ଜଷ୍ଟିସ୍ ଖାନ୍ନା।